ବର୍ଷା ସତ୍ତ୍ୱେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର କାମ। ରଥ ଖଳାରେ ପାଣି ଭର୍ତ୍ତି ହୋଇଯିବାରୁ ମହାରଣା ସେବକମାନେ କାଠ କାମ କରିବାରେ ଅସୁବିଧା ସମ୍ମୁଖୀନ ହୋଇଥିଲେ। ବର୍ଷା ଛାଡ଼ିଯିବା ପରେ ପୁଣି ଚଳଚଞ୍ଚଳ ହୋଇଥିଲା ରଥ ଖଳା। ସୋମବାର ତିନି ରଥର ଚାରି ନାହାକାରେ ପ୍ରଥମେ ଭୂଇଁ ପଡ଼ି 14 ନାହାକା ଉଠିଥିଲା। ଏହାପରେ ପ୍ରଥମ ଭୂଇଁ ଉପରେ ଦ୍ୱିତୀୟ ଭୂଇଁର 6 କାଠ ଖଞ୍ଜା ଯାଇଛି। ଏହା ସହ ରଥର ବଡ଼ଧରା ପୋଟଳ ତିଆରି କାମ ଆରମ୍ଭ ହୋଇଛି। ଏହି ପୋଟଳ 13 ପରସ୍ତ ବିଶିଷ୍ଟ ହୋଇଥାଏ। ଏହାର ଗଠନ ଶୈଳୀ ଶ୍ରୀମନ୍ଦିରର ଶୀର୍ଷ ଭାଗ ଅଂଶ ପରି ହୋଇଥାଏ। ପୋଟଳର ପ୍ରତିଟି ପରସ୍ତ ଉପରେ ନଦା ବା ବଟନ ଦିଆଯାଇଥାଏ। ଏହାରି ଭିତରେ ଉଠିଥାଏ ପୋଟଳ ପାରାଭାଡ଼ି। 13 ପରସ୍ତ ଖପୁରୀ ପାରେଣୀ ପରେ କଳସ ଉଠି ଏହା ଉପରେ ପିତ୍ତଳ କଳସ ଲାଗିଥାଏ। ପୁରୀରୁ ସୁମନ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।